କହିବା କଥା କହିଦେଲେ ଯେ ପ୍ରମୋଦ ବାବୁ, ଆମେ କନଫର୍ମ ହେଲୁ ଯେ ଆପଣଙ୍କୁ ଫସେଇ ଦିଆଯାଉଛି। ସେ ଝିଅଟି ଯାହା କହିଲା ସବୁ ଜାଣିଲୁ ଏବଂ ସେ ଝିଅଟି କିଛି କରିନି, ତାକୁ ଫସେଇ ଦିଆଯାଇଛି, ଜବରଦସ୍ତି ତାକୁ ଷ୍ଟୋରି ଦିଆଯାଇଛି, ସେ ଷ୍ଟୋରିଟାକୁ ସେ ଠିକ୍ସେ କହିପାରୁନାହିଁ। ଆଉ ଆପଣ ଏଥିରେ ରିଅଲି ନିର୍ଦ୍ଦୋଷ ଅଛନ୍ତି, ଆପଣ କାହିଁ ଡରୁଛନ୍ତି? ନିର୍ଦ୍ଦୋଷରେ କିଛି ହେବନି, ଆପଣ ନିର୍ଦ୍ଦୋଷୀ, ଆପଣ ସତ୍ୟରେ ଅଛନ୍ତି, ଆପଣ କିଛି ହେବନି, ଆପଣ ସେ କ୍ଲିନଚିଟ୍ ଦେବେ।
ଜୟଦେବ କଲେଜ ନହରକଣ୍ଟାର ଫିଜିକ୍ସ ଡିପାର୍ଟମେଣ୍ଟର ଶିକ୍ଷକ ପ୍ରମୋଦ ରଞ୍ଜନ ଦାସଙ୍କ ବିରୁଦ୍ଧରେ ଜଣେ ଯୁକ୍ତ ତିନି ଛାତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ଅଭିଯୋଗଟି ଥିଲା ଯେ ଯେଉଁ ରହିଛନ୍ତି ପ୍ରମୋଦ ରଞ୍ଜନ ଦାସ, ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ଯାହାକୁ ନେଇ ଗତ 22/6/2022ରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏବଂ ବର୍ତ୍ତମାନ ଘଟଣାକୁ ନେଇ ଗୋଟେ ନୂଆ ମୋଡ଼ ହୋଇଛି, କାହିଁକି ନା ଉଚ୍ଚଶିକ୍ଷା ବିଭାଗ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ। ତେବେ ପ୍ରକୃତରେ ଆମ ଆଲୋଚନା କରିବା ପ୍ରକୃତରେ ଘଟଣାଟି କ'ଣ। ଆମ ସହିତ ଯେଉଁ ଫିଜିକ୍ସ ଡିପାର୍ଟମେଣ୍ଟ ତଥା ଯେଉଁ ଏନ୍ସିସିର ଯିଏ ଗାଇଡ଼ କରନ୍ତି ପ୍ରମୋଦ ରଞ୍ଜନ ଦାସ ସାର୍ ଅଛନ୍ତି। ହଁ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ତ ସେଠି ପାଖାପାଖି 20ରୁ 22 ବର୍ଷ ସେଠି ଅଧ୍ୟୟନ କରାଉଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଏତେ ବର୍ଷ ପରେ ଆପଣଙ୍କ ନାଁରେ ଏମିତି ଅଭିଯୋଗ କାହିଁକି ଆଜ୍ଞା?
ଦେଖନ୍ତୁ, ଅଭିଯୋଗ ପାଇଁ ନିଶ୍ଚିନ୍ତ ଭାବରେ ଏହା ଏକ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତର ଶିକାର ମୁଁ ହେଇସାରିଛି। ତ କିଛି ଅଛନ୍ତି ବ୍ୟକ୍ତି ବିଶେଷ ସେ କଲେଜର, ତ ସେମାନେ ମୋତେ କୌଣସି ଷ୍ଟେଜ୍ ବି ସହିପାରିନାହାନ୍ତି। ଏକରେ ମୁଁ ସର୍ଟଲି ରିଡର ପ୍ରମୋସନ୍ ପାଇଛି, ଦୁଇରେ ମୁଁ ଏନ୍ସିସି ଅଫିସର ଅଛି କଲେଜର ଏବଂ ସବୁ କାମ ନିଖୁଣ ଭାବରେ ନିଭାଇଛି, ପିଲାମାନଙ୍କୁ ସୁନ୍ଦର ଭାବରେ ଗାଇଡ଼ କରିପାରିଛି। ମୁଁ କହୁନି, 30 ବର୍ଷର ପିଲା କହିବେ, ଯେକୌଣସି ପିଲାର ଗୋଡ଼ି ମାଡ଼ି ସେ କଲେଜରେ ପଚାରିବେ, ଯେଉଁମାନେ ପଢ଼ିକି ଯାଇଛନ୍ତି, ଏନ୍ସିସି ପଢ଼ନ୍ତୁ, ଫିଜିକ୍ସ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, ମୁଁ ସମସ୍ତଙ୍କୁ ନିଜର ପୁଅ ଭଳି ଦେଖେ, ଭାଇ ଭଉଣୀ ବ୍ୟବହାର କରେ, ସେମାନଙ୍କୁ ଗାଇଡ଼ କରେ। ଆଜ୍ ଏ ଟିଚର୍ ମୁଁ କିଛି ଭୁଲ ଛାଡ଼ିନି ଯେ ଗୋଟେ ପିଲା କେମିତି ଖରାପ ହେଇଯାଉ। ଆପଣ ପଚାରିଲେ ପିଲାଙ୍କୁ ଜାଣିପାରିବେ ଯେ ମୁଁ କେତେ ଲେବୁଲ୍ ପର୍ଯ୍ୟନ୍ତ ପିଲାଙ୍କ ଯାଏ, ଯେ ତାଙ୍କର ଦୁଃଖ ସୁଖ ବୁଝେ, ତାଙ୍କୁ ଦରକାର ହେଲେ ଅଭାବ ଥିଲେ ପଇସା ଦିଏ, ବହି ଦିଏ, ଘରୁ କିଣିକି ଦିଏ, ଖାଇବାକୁ ଦିଏ, ସମସ୍ତଙ୍କୁ ଦେଇକି ମୋର କାମ ହେଲା ଯେ ଆଜ୍ ଏ ଟିଚର୍ ମୁଁ ମୋର ଭୁଲ କରିବିନି, ନହେଲେ ଭଗବାନ ମୋତେ କ୍ଷମା ଦେବନି। ତ ଗାଇଡ଼ କରି ଚାଲେ ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରେ, ଅନେଷ୍ଟ ରହେ। ତ ଏସବୁ ଅନେଷ୍ଟି ଭିତରେ କିଛି ଲୋକ ମୋର ଶତ୍ରୁ ହେଇ ଥାଇପାରନ୍ତି, ଯାହା ମୁଁ ଜାଣିନାହିଁ। ଏବଂ ସେମାନେ ମୋତେ ବହୁତ ଥର ଚେଷ୍ଟା କରିଛନ୍ତି କଲେଜରୁ ବିଦା କେମିତି କରିବେ ବା ହଇରାଣ କରିବେ। 2016ରେ ଏମିତି ଥରେ ଚେଷ୍ଟା କରିଥିଲେ, ତ ସେମିତି 19 ଥରେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ତ ଏବେ ନିଶ୍ଚିତ ଭାବରେ କେହି ଜଣେ ଆସିକି ତାଙ୍କର ସାଥ ଦେଇଛନ୍ତି, କିଛି ଲୋକମାନେ ମିଶି ଯାଇଛନ୍ତି, ଯାହାଫଳରେ ସେମାନେ ସକ୍ସେସ୍ ହେଇଛନ୍ତି ମୋତେ ମିଥ୍ୟା ଅପବାଦ ଦେବା ପାଇଁକି।
ସେ ଛାତ୍ରୀ ଜଣକ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ? ସେ ଜାଣିଥାନ୍ତେ ତ ଅନ୍ୟ ଶିକ୍ଷକଙ୍କ ବିରୁଦ୍ଧରେ ଆଣିଥାନ୍ତେ, ଆପଣଙ୍କ ବିରୁଦ୍ଧରେ ପର୍ଟିକୁଲାର ଆପଣଙ୍କ ବିରୁଦ୍ଧରେ କାହିଁକି ସେ ଆପଣ ତାକୁ ମାନସିକ ନିର୍ଯାତନା, ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ଗୋଟେ ଅଭିଯୋଗ କାହିଁକି ଆଣିଲେ ଆପଣଙ୍କ ବିରୁଦ୍ଧରେ?
ନା, ମୁଁ କହିଲି ନା, ଏନ୍ସିସି ଅଫିସର କଲେଜ ତ ମୁଁ ହିଁ ଏକା ନା, ଜଣେ ହିଁ ଅଛି, ଆଉ କେହି ନାହାନ୍ତି। ଏବଂ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କର ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଯେ ମୁଁ ଏନ୍ସିସି କ୍ୟାଡେଟ୍ ଥିଲି, ଏବେ ଏନ୍ସିସି ମୁଁ ହେବି ଚାହୁଁଛନ୍ତି। ତ ସିଏ ହେବା ପାଇଁ ଚାହିଁଲେ ମୁଁ ମନା କରିନି, ତୁମେ ହୁଅ, ନୋ ପ୍ରୋବ୍ଲେମ୍। କିନ୍ତୁ ସିଏ ଚାହିଁଛନ୍ତି ଯେ ମୋତେ ହଟେଇକି ସେ ହେବେ ଚାହୁଁଛନ୍ତି। ମୋର ରୁମ୍ ଯେଉଁ ଅଫିସ୍ ରୁମ୍ ଅଛି, ମୁଁ ତାକୁ ଡେଭଲପ୍ କରିଛି, ତ ମୁଁ ତାକୁ ୱେଲ୍ ଫର୍ନିଶ୍ଡ କରିଛି ଏବଂ ମୁଁ ଗୋଟେ ଗାର୍ଡ଼େନ୍ ତିଆରି କରିଛି ଯେଉଁଠି ପିଲାଙ୍କର ଏନ୍ସିସି ଗ୍ରାଉଣ୍ଡ ତିଆରି କରାଯାଇଛି। ସେମାନେ ତାକୁ ଅପୋଜ୍ କରିଛନ୍ତି। ସେଠି ଗାର୍ଡ଼େନ୍ ଯେତେବେଳେ ତିଆରି କରିଛି ମୁଁ, ତାକୁ ସେମାନେ ଭାଙ୍ଗି ଦେଇଛନ୍ତି ଏବଂ ସେମାନେ ସେଠି ସେ ପରିବେଶରେ ନେଇକି ମଦ ବୋତଲ ଫୋପାଡ଼ିଛନ୍ତି। କିଏ ପକାଉଛନ୍ତି ମୁଁ କହୁନି, ବଟ୍ ମୁଁ ସେଠି ସଫା କରିଛି, ପ୍ରିନ୍ସିପାଲଙ୍କୁ ଦୃଷ୍ଟିଗୋଚର କରିଛି। ପ୍ରିନ୍ସିପାଲ ତାକୁ କିଛି ମାନେ କେୟାର ବି କରିନାହାନ୍ତି। କହିଲେ ହେଲା ହେଲା, ମୁଁ କ'ଣ କରିବି, ତୁମ ଡ୍ୟୁଟି ତୁମେ କର, ତମ କ'ଣ ଏନ୍ସି ପିଲା କର, ମୁଁ କାହିଁ ଜାଣିଛି। ତ ଆମର ସିଆଇ ଷ୍ଟାଫ୍ ଫ୍ରମ୍ କଟକ ଆସିଥିବେ ଇନଭେଷ୍ଟିଗେସନ୍ ପାଇଁ, I mean ଯେଉଁ ସିଲେକ୍ସନ୍ ପାଇଁ କି ଏନରୋଲମେଣ୍ଟ ପାଇଁ କି, ତାଙ୍କର ହେଲମେଟ୍ ଚୋରି ହେଇଯାଇଛି, ତ କ୍ୟାମେରା ମଧ୍ୟ ଲଗେଇଲା ପରେ ମଧ୍ୟ ଚୋରି ହେଇଯାଇଛି। ତ ଏସବୁ କ୍ୟାମେରା ଲଗାଇବା ପୂର୍ବରୁ ମୁଁ ସାର୍ଙ୍କୁ କହିଲି, ସାର୍, ସାର୍ ପ୍ଲିଜ୍, ଏସବୁ ଜିନିଷ ଚୋରି ହେଉଛି, ଆପଣ କଲେଜର ସିକ୍ୟୁରିଟି ଗାର୍ଡ଼କୁ କହୁନାହାନ୍ତି, କାହାକୁ କହୁନାହାନ୍ତି। ସାର୍, ମୁଁ ଟିଚର୍, ମୁଁ କିଛି ଭୁଲ କାମ କରୁନି, କଲେଜର ଡେଭଲପମେଣ୍ଟ ମୁଁ କିଛି ବି କରିପାରୁଛି, ଏନ୍ସିସି ପିଲାଙ୍କୁ ଶୃଙ୍ଖଳିତ ଭାବରେ ମୁଁ ରଖିଛି, କଲେଜର ଡେଭଲପମେଣ୍ଟ ଚେଷ୍ଟା କରୁଛି, କଲେଜର ନିଟ୍ ଆଣ୍ଡ କ୍ଲିନ୍ କରୁଛି, ନିଜ ହାତରେ ଘର ସେ ଏରିଆ ମୁଁ ଓଳେଇକି ସଫା କରୁଛି। ତ ଏତେ କାମ କରୁଛି, ଆପଣ ଟିକେ କୋପରେଟ୍ କରିବେନି? ଖଣ୍ଡେ ଥରେ ଖଣ୍ଡିଆ ବେଞ୍ଚ ଟାଣି ପକେଇଥିଲି ମଧ୍ୟ ପ୍ରିନ୍ସିପାଲ ମଧ୍ୟ ଶୋଧିଲେ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଜିନିଷ ନଷ୍ଟ ହେଉଛି କଲେଜ, ସେ କେବେ ଶୋଧି ନାହାନ୍ତି, ପାଟି କରିନାହାନ୍ତି।
ଯେ ସେ ଯେଉଁ ଛାତ୍ରୀ ଜଣଙ୍କ ସହିତ ଆପଣ ତାଙ୍କୁ କେବେ ଚିହ୍ନିଲେ, କେମିତି ଚିହ୍ନା ହେଲା ଆପଣଙ୍କ ସହିତ?
ଟୁ ବି ଭେରି ଫ୍ରାଙ୍କ, ସେ ଝିଅକୁ ମୁଁ ଏପର୍ଯ୍ୟନ୍ତ ବି ଚିହ୍ନିନି, କାରଣ ସିଏ ତାର ମୋର ଡ୍ୟୁଟି ହେଲା ମୁଁ ପିଲାଙ୍କୁ ପାଠ ପଢ଼ାଇବା। ଏନ୍ସିସି ପିଲାଙ୍କର ଅଛନ୍ତି ସିଷ୍ଟମ୍ ଯାହା ଆମର ଅଛି, ଏନ୍ସିସି ପିଲାଙ୍କୁ ମୁଁ କିଛି ଗାଇଡ଼ କରେ ଏବଂ ସିନିୟର ଦୁଇ ଜଣ ଅଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ, ସେମାନେ ପିଲାଙ୍କୁ ଗାଇଡ଼ କରନ୍ତି। ମୁଁ ଡାଇରେକ୍ଟ ପିଲାଙ୍କୁ କଣ୍ଟାକ୍ଟରେ ଆସେ ନାହିଁ। ଏବଂ ଏଇ ଯେଉଁ ଝିଅଟି, ଯାହା ମୁଁ ଶୁଣିବାକୁ ପାଉଛି, ଆମର ଲାଇବ୍ରେରିଆନ୍ ସାର୍ ଅଛନ୍ତି, ସେ ମୋତେ ବାରମ୍ବାର କହିଥିଲେ, ସାର୍ ଗୋଟେ ମୋର ଝିଅ ଅଛି, ପିଲାଟେ ଅଛି, ତାକୁ ସାର୍ ଜଏନ୍ କରାଇଦେବେ। ମୁଁ କହିଲି, ସାର୍ ଦେଖନ୍ତୁ, ମୋର ଚିହ୍ନା ପରିଚୟ ତ ଏନ୍ସିସିରେ କିଛି ନଥାଏ। ଏନ୍ସିସି ହେଲା ତାର ସେ ଦେଖିବ ପିଲାର କ୍ୱାଲିଟି, ଯଦି କ୍ୱାଲିଟି ଅଛି, ସିଲେକ୍ସନ୍ ପ୍ରୋସିଡ୍ୟୁରରେ ସେ ଆସିବ ତ ତାର ହେଇଯିବ। ପରାପ ସେ ପ୍ରୋସିଡ୍ୟୁର ସେ ଆସିଛି, ତାର ହେଇଛି, ଯାହାକୁ ମୁଁ ଏପର୍ଯ୍ୟନ୍ତ ବି ଜାଣିନି।
ଯେ ସେ ଯେଉଁ ଝିଅକୁ ଆପଣ କହୁଛନ୍ତି ଆପଣ ଡାଇରେକ୍ଟ ସଂସ୍ପର୍ଶରେ ଆସିନାହାନ୍ତି, ଯେ ସିଏ ଆପଣଙ୍କ ନାଁରେ କାହିଁକି ଅଭିଯୋଗ କରୁଛି?
କେବେ ଆସିନି। କହିଲି ନା, ତାକୁ ମୋହରା କରାଯାଇଛି।
ତାକୁ ପ୍ଲାନିଂ କରିକି ମୋତେ ଫସାଇବା ପାଇଁକି, ଯେହେତୁ ମୁଁ କୌଣସି we ନାହିଁ ମୋତେ ଟ୍ରାନ୍ସଫର୍ କରିବାର, ଅର୍ଡ଼ିନାରୀ we ନାହିଁ, ତ ଗଭର୍ଣ୍ଣମେଣ୍ଟ ପାଖରେ ସେମାନେ ପ୍ରତିପାଦିତ କରିଦେଇପାରିବେ ଯଦି ମୁଁ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ ଏବଂ ନେଇସାରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ତ ଆଉ ସବୁ ଇନଭେଷ୍ଟିଗେସନ୍ ଭିତରେ ପଶିଲେନି, ବୁଝିଲେନି। ବୁଝିଲେ ଭଲ ହେଇଥାନ୍ତା। ଗୋଟେ ନ୍ୟାୟବାନ ଟିଚର, ମୁଁ ବୋଲି କହୁନି, କାହାକୁ ପଚାରିଲେ କହିପାରିବେ। କିନ୍ତୁ ଏଭଳି ଅପମାନ ମୋତେ ଦେଇକି, ମୋର ଇଜ୍ଜତ ସାରିକି ସେମାନେ ମୋତେ ଯେକୌଣସି ପନିସମେଣ୍ଟ ଦେଉଛନ୍ତି, ତାକୁ ମଧ୍ୟ ମୁଁ ଆକ୍ସେପ୍ଟ ବି କରିଛି। ମୁଁ ଯାଇ ସେଠି ଜଏନ୍ ବି କରିସାରିଛି ଏବଂ ମୁଁ ଗଭର୍ଣ୍ଣମେଣ୍ଟର ସମ୍ମାନ ବି ଦେଉଛି। ଫିର୍ ବି ସମସ୍ତ ପଦକ୍ଷେପ ଯାହା ବି ଗଭର୍ଣ୍ଣମେଣ୍ଟ ନେଉଛି ବା ଯେକୌଣସି ଇନଭେଷ୍ଟିଗେସନ୍ ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ରହିଛି।
ଆପଣ କେବେ ଦେଖିନାହାନ୍ତି ସେ ଝିଅକୁ?
କହିଲି ପରା, ସେ ଝିଅକୁ ଯେହେତୁ ଆମର 50 ଜଣ ପିଲା ଅଛନ୍ତି ଏନ୍ସିସିରେ, କେବେ ମୁଁ ଦେଖିଥିବି ଯଦି ମୁଁ ଜାଣିନି, ସେ ମୋତେ ଦେଖ, ମୁଁ କିନ୍ତୁ ତାକୁ ପର୍ଟିକୁଲାର ଜାଣିନି। ଏବେ ଯେତେବେଳେ ମିଡ଼ିଆକୁ ଆସିଲା ଏବଂ ଯେତେବେଳେ ସମସ୍ତେ କହିଲେ, ସାର୍, ଏଇ ଝିଅଟି ଆପଣଙ୍କ ନାଁରେ କହିଛି, ସେତେବେଳେ ଜାଣିଲେ ହଁ, ଏମିତି ଗୋଟେ ଝିଅ କି ଆମର ଅଛି ବୋଲିକି। ଅଦରୱାଇଜ୍ ମୁଁ ଚିହ୍ନିନି ଏପର୍ଯ୍ୟନ୍ତ।
କଥା
ସେ ମୋ ଫ୍ରଣ୍ଟରେ କେବେ ବି ଆସିନି। ଯଦି ସତ୍ସାହସ ଅଛି, ମୋ ଆଖି ଆଗରେ, ମୋ ଆଗରେ ଆସି କହୁ ତ ଦେଖିବା, ମିଡ଼ିଆ ଆଗରେ ଆସି କହୁ ତ ଦେଖିବା ଯେ ମୋତେ ଚିହ୍ନିଛି ଫ୍ରଣ୍ଟ ଟୁ ଫ୍ରଣ୍ଟ, ମୋତେ କେବେ ଫେସ୍ କରିଛି ଦେଖିବା। କେବେ ଫେସ୍ କରିନି।
ସିଏ ଆପଣଙ୍କର ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛି, ଗୋଟେ ଶିକ୍ଷକ ଗୁରୁ ଶିଷ୍ୟ ଭିତରେ ଯେଉଁ ପରମ୍ପରା ଅଛି, ସେ ତାକୁ ନେଇକି ସେ ଗୋଟେ ଆପଣଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅବଭିୟସଲି ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ସେ ସୃଷ୍ଟି କରିଛି ଆକ୍ଚୁଆଲି, ଯାହାକି ଅର୍ଡ଼ିନାରୀ ଇମ୍ପସିବଲ୍। ଗୋଟେ ଝିଅ ତାର ନିଜକୁ ଇଜ୍ଜତକୁ ବିକି ଦେଇଛି ଗୋଟେ ଟିଚରକୁ ବ୍ଲେମ୍ କରିବା ପାଇଁକି। ତ ଏଇଟା ବୋଧେ ବହୁତ ଖରାପ ଲାଗୁଛି ଯେ ଦୁନିଆରେ ଏମିତି କେହି ଗୋଟେ ଝିଅ ନ ବାହାରୁ ଯେ ଗୋଟେ ପର ବାପା, ପରର ଗୋଟେ ବାପା ସିଏ, କାହାର ଗୋଟେ ଟିଚର ସିଏ, ତାକୁ ଏମିତି ବଦନାମ ନ କରୁ। ଏହା ହିଁ ମୁଁ ଚାହୁଁଛି, ଏମିତି ଝିଅ ନ ବାହାରନ୍ତୁ କେହି। ସେ ଝିଅ ସାମାନ୍ୟ ପଇସା ପାଇଁ ହେଉ, ସାମାନ୍ୟ କେଉଁଥିରେ ପ୍ରଲୋଭିତ ହେଉ ବା ବାଇ ଫୋର୍ସ ହେଉ, ଏମିତି ପ୍ଲିଜ୍ କେହି ନ କରନ୍ତୁ। ମୁଁ ବି ସେୟା କହୁଛି। ସେ ଝିଅ ଏମିତି କେମିତି କଲା? It is real indecent. ସେ ଝିଅ ନିଜକୁ ପଚାରିଲେ, ନିଜକୁ ପଚାରୁ, ବାରମ୍ବାର ପଚାରୁଥିବ ବି ଯେ ମୁଁ କେତେ ବଡ଼ ଭୁଲ କରିଦେଇଛି।
ଯେ ଯେତେବେଳେ ଘଟଣା ଘଟିଲା ଆଜ୍ଞା, ଯେତେବେଳେ ସେ ଝିଅ କହିବା କଥା ଡିସେମ୍ବର ମାସର ଘଟଣା ଏବଂ ସିଏ ଅଭିଯୋଗ କରିଛନ୍ତି 22/6/6/2022ରେ କରିଛନ୍ତି, ସେତେବେଳେ ଆପଣ ତଦନ୍ତ ଯେତେବେଳେ ପଚରା ଉଚରା କରିଥିଲେ, ଆପଣ ସବୁ ସଫେଇ ଦେଇଥିବେ ନିଶ୍ଚିତ ଭାବରେ?
ତଦନ୍ତରେ ମୋତେ ଚାରିଜଣ, ପାଞ୍ଚ ପ୍ରିନ୍ସିପାଲଙ୍କ ସହିତ ଆଉ ଚାରିଜଣ ଟିଚର ଥିଲେ, ଯେଉଁଥିରେ ମ୍ୟାଡ଼ାମ୍ ବି ଆମର HOD ଥିଲେ। ତ ସମସ୍ତେ ମୋତେ ଯାହା କୋଶ୍ଚିନ୍ ପଚାରିଲେ, ସମସ୍ତେ ତ ପଚାରି ନାହାନ୍ତି ଆକ୍ଚୁଆଲି, ପ୍ରିନ୍ସିପାଲ ପଚାରିଲେ ଆଉ ଜଣେ ସାର୍ ଯାହା ପଚାରିଲେ, ତ ଆଉ କେହି ପଚାରିଲେ ବି ନାହିଁ, କାରଣ ସେମାନେ ପ୍ରି ଡିସାଇଡ଼େଡ଼ ଯେ ଆଙ୍କୁ ଆମେ ଫସାଇବା ପାଇଁ ଯାହା ଦରକାର କରିସାରିଛୁ। ଯାହା ମୁଁ ତା ଭିତରେ ଅଛନ୍ତି ତିନି ଜଣ ଥିଲେ, ପ୍ରିନ୍ସିପାଲଙ୍କୁ ତ ଅଛନ୍ତି, ଆଉ ଦୁଇ ଜଣ ଥିଲେ ଯେଉଁମାନେ ପ୍ରି ଡିସାଇଡ଼େଡ଼ ଯେ ଆଙ୍କୁ ଆମେ ଫସାଇବା ପାଇଁ ଯାହା ଦରକାର ଆଡ଼ଭୋକେଟ୍ ସହିତ କଣ୍ଟାକ୍ଟ କରିସାରିଛୁ, କରିବୁ। ଏଇଟା ଗୋଟେ we ଥିଲା, ମାଧ୍ୟମ ଥିଲା। ଆଉ ଜଣେ ଯେଉଁ ଟିଚର ଥିଲେ ମ୍ୟାଡ଼ାମ୍ ଆଉ ଜଣେ, ତ ସିଏ ସତଟାକୁ ବାହାର କଲେ ଏବଂ ମୋତେ ମଧ୍ୟ କହିଲେ, ଇନଡାଇରେକ୍ଟଲି କହିବା କଥା କହିଦେଲେ ଯେ ପ୍ରମୋଦ ବାବୁ, ଆମେ କନଫର୍ମ ହେଲୁ ଯେ ଆପଣଙ୍କୁ ଫସେଇ ଦିଆଯାଉଛି। ସେ ଝିଅଟି ଯାହା କହିଲା ସବୁ ଜାଣିଲୁ ଏବଂ ସେ ଝିଅଟି କିଛି କରିନି, ତାକୁ ଫସେଇ ଦିଆଯାଇଛି, ଜବରଦସ୍ତି ତାକୁ ଷ୍ଟୋରି ଦିଆଯାଇଛି, ସେ ଷ୍ଟୋରିଟାକୁ ସେ ଠିକ୍ସେ କହିପାରୁନାହିଁ। ଆଉ ଆପଣ ଏଥିରେ ରିଅଲି ନିର୍ଦୋଷ ଅଛନ୍ତି, ଆପଣ କାହିଁ ଡରୁଛନ୍ତି? ନିର୍ଦୋଷରେ କିଛି ହେବନି, ଆପଣ ନିର୍ଦୋଷୀ, ଆପଣ ସତ୍ୟରେ ଅଛନ୍ତି, ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ରୁହନ୍ତୁ, ଆପଣ ଡ୍ୟୁଟି ଆପଣ କରିଚାଲନ୍ତୁ, ଆପଣ କିଛି ହେବନି, ଆପଣ ସେ କ୍ଲିନଚିଟ୍ ଦେବେ।
କୁଚିଣ୍ଡା ଟ୍ରାନ୍ସଫର
କରିଦେଇଛନ୍ତି। କୁଚିଣ୍ଡାରେ ମଧ୍ୟ ମୁଁ ଜଏନ୍ କରିସାରିଛି ଏବଂ ମୋ ଦେହ ସତରେ ସିରିୟସ୍ ଅଛି, ଖରାପ ଅଛି, ମ୍ୟାଲେରିଆ ବି ବାହାରିଛି ମୋର ଏବଂ ମୋ ହାଇ ବ୍ଲଡ଼ ପ୍ରେସର ଯେହେତୁ ଅଛି, ମୁଁ ଟିକେ ଛୁଟିରେ ବି ଅଛି।
କଥା ହେଉଛି ଆଜ୍ଞା, ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ଆସିଲା, ଆପଣ ପୋଲିସର ସହାୟତା ନିଶ୍ଚିତ ଭାବରେ ନେଉଥିବେ?
ନାଇଁ, ମୁଁ ପୋଲିସର ସହାୟତା କିଛି ନେଇନି, କାରଣ ମୁଁ ତ କିଛି
ଆପଣଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ଜଣେ ଆପଣଙ୍କ ବିରୁଦ୍ଧରେ ଗୋଟେ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି, ଆପଣ ସହାୟତା ନେଇକି ପୋଲିସରେ ମଧ୍ୟ ସହାୟତା ନେଇପାରିଥାନ୍ତେ ଯଦି ହେଇଥାନ୍ତା?
ହଁ, ମୋତେ ଯେତେବେଳେ କହିଲେ ମୁଁ ନେଇପାରିଥାନ୍ତି, କିନ୍ତୁ ମୋତେ ଦେଖାଗଲା ଯେ 6-7 ମାସ ତଳର କେସ୍ ଆସି ଏବେ ଆଣୁଛି। ତ ଯଦି ମୁଁ ତା ସହିତ ଏତେ ଖରାପ କାମ କଲି, ତ ଇନଷ୍ଟାଣ୍ଟଲି ସେ ମିଡ଼ିଆକୁ କହିପାରିଥାନ୍ତା, ତା ସାଙ୍ଗମାନଙ୍କୁ କହିପାରିଥାନ୍ତା। ଯେଉଁ ପରିବେଶରେ ମୁଁ ତା ସହିତ ଖରାପ ବ୍ୟବହାର କରୁଛି ବୋଲି କହୁଛି, ସେ ପରିବେଶ ତ କୌଣସି ଲୋକ ବି, ଲେମ୍ୟାନ୍ ବି କହିପାରିବ ଯେ it is not free from this hurdles. Actually ବହୁତ ହର୍ଡଲ୍ସ ଥିଲା, ଏଠି କିଛି କରିବି ହେବନି, ଗୋଟେ ଝିଅକୁ ଟଚ୍ ବି କରିହେବନି, କଥା ବି କହିହେବନି ସେମିତି, କାରଣ ସେଠି ଗୋଟେ ଲେଡ଼ିଜ୍ କମନ୍ ରୁମ୍ ଅଛି, ମୋ ସାଇଡ଼୍ରେ ସ୍ପୋର୍ଟସ୍ ଅଛି, ମୋ ଫ୍ରଣ୍ଟରେ ଜିମ୍ ଅଛି ଏବଂ ସେଠି ଜଣେ ପିଅନ, ଲେଡ଼ି ପିଅନ 7 ଘଣ୍ଟାର ଡ୍ୟୁଟି କରୁଛି। ମଝିରେ ଖାଇବାକୁ ଗଲେ ମୋତେ କହିଯିବ ବା ମୁଁ ଗଲେ ତାକୁ କହିଥାଏ, ମା ଏଠି ଥିବୁ। ଅଦରୱାଇଜ୍ ପ୍ରିନ୍ସିପାଲ୍ ମଧ୍ୟ ତାକୁ ଛାଡ଼ନ୍ତିନି, କହନ୍ତି ତୁ କାହିଁକି ଛାଡ଼ି ଦେଇଛୁ। ତ ସେ ଡରିକି 7 ଘଣ୍ଟା ରହେ। ତା ସହିତ ସେଠି ଆମର କମନ୍ ରୁମ୍ ଅଛି, ଯେଉଁଠି ତିନି ଚାରି ମ୍ୟାଡ଼ାମ୍ ଅଲୱେଜ୍ ଅପ୍ ଟୁ 5 ରହନ୍ତି ଏବଂ 1:30ରେ ଯେଉଁ କ୍ଲେମ୍ ସେ କରିଛି, କେଉଁ ଡେଟ୍ ଦେଇନାହିଁ, କେଉଁ ଟାଇମ୍ କହିନି, ଫିର୍ ବି ମୋତେ ଯାହା ଟେମ୍ପୋରାରୀ ପ୍ରିନ୍ସିପାଲ୍ କହିଲେ, ସେ 1:30ରୁ 4ଟା ଭିତରେ କାମ ତୁମେ କରିଛ, 3-4 ଘଣ୍ଟା ଧରିକି ହେଇଛି ଏ କାମ। ଏବଂ ମୁଁ କହିଲି, ସାର୍, ଏ ତ ଇମ୍ପସିବୁଲ୍, ମେଡ଼ିକାଲ ଗ୍ରାଉଣ୍ଡରେ ବି କେହି ପ୍ରମାଣ କରିପାରିବେନି ଏମିତି ପସିବୁଲ୍ ବୋଲିକି। ତ ନିଶ୍ଚିତ ଭାବରେ ଏକ ଷ୍ଟୋରି ଯାହାର ବେସ୍ ବି ନାହିଁ ଏବଂ ମୁଁ ଏଇଟା ଫିଲ୍ କଲି। ତାପରେ ଜାଣିଲି ତ ଷ୍ଟୋରି ନୋ ଡାଉଟ୍, କାରଣ ମୁଁ ତ ଜାଣିନି ଆର ଗୋଟେ ସତ କେଉଁଠି ଅଛି ଯେ ତାର କେଉଁଠି ସେ ଷ୍ଟାର୍ଟ କରିବି। ତାପରେ ମୋତେ ଯେତେବେଳେ କହିଲେ, ମୁଁ କହିଲି ଯେ ଇମ୍ପସିବୁଲ୍ ଜିନିଷକୁ ସେ ଯଦି ପସିବୁଲ୍ କରିବାକୁ ଚାହୁଁଛି, ତାହେଲେ କିଛି ପ୍ରମାଣ ସେ ଦେଉ। ସେ ପ୍ରମାଣ ଏପର୍ଯ୍ୟନ୍ତ ବି ଦେଇପାରିନି କି ଦେଇପାରିବ ହିଁ ନାହିଁ, କିଛି ତ ସତ୍ୟତା ନାହିଁ।
ତାପରେ ମୁଁ ଦେଖିଲି ଯେ ମୁଁ ସେ 1:30 ତ ସବୁଦିନ ଖାଇବାକୁ ଯାଏ ଅଧଘଣ୍ଟା ପାଇଁ ଘରକୁ, ଘର ମୋର ପାଖ, ସେଠି ଖାଇବାକୁ ଯାଉଥିଲି। ତ ମୁଁ ଖାଇଦେଇକି ଆସିବି, ସାଙ୍ଗେ ସାଙ୍ଗେ ଆସି ଦୌଡ଼ିକି ପିଲାଙ୍କର ଥାର୍ଡ଼ ଇୟର ପିଲାଙ୍କର କ୍ଲାସ୍ କରେ। କ୍ଲାସ୍ କରିକି ଅପ୍ ଟୁ 4:30 ପର୍ଯ୍ୟନ୍ତ କ୍ଲାସ୍ କରେ ବା 4 ପର୍ଯ୍ୟନ୍ତ କ୍ଲାସ୍ କରେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଟିକେ ଯେହେତୁ ଏନ୍ସିସିରେ ଅଛି, ତ ପିଲାମାନେ ମୋର ଅପେକ୍ଷା କରିଥାନ୍ତି। ଗୋଟେ ଗ୍ରାଉଣ୍ଡ ବି ତିଆରି କରିଥିଲି ସେଇଠି ଏନ୍ସିସି ପାଖରେ। ତ ଆମେ ସମସ୍ତେ ଖେଳୁ, ପିଲା 20-30 ଜଣ ଖେଳୁ, ଦୁଇଟା ଗ୍ରାଉଣ୍ଡରେ ଖେଳୁ, 10 10 20 ଖେଳୁ କିମ୍ବା ଷ୍ଟାଫ୍ ମାନଙ୍କ ସହିତ ଫୁଟବଲ ମଧ୍ୟ ଖେଳୁ। ତାହେଲେ ମୁଁ ତ ଏଥିରେ ଏନଗେଜ୍ ରହିଯାଏ 5ଟା ପର୍ଯ୍ୟନ୍ତ। କେଉଁଠି ସ୍କୋପ୍ ପାଇଲା 3-4 ଘଣ୍ଟା ଏସବୁ କାମ କରିବି, ଆଉ କେଉଁ ଦିନ କରିଛି ମୁଁ ବି ଜାଣିନି। ସେ କହୁଛି ଡେଟ୍ଟା ବି।
ଆଉ ଗୋଟେ କଥା ଆଜ୍ଞା, ଯେ ଯେହେତୁ ଉଚ୍ଚଶିକ୍ଷା ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି, ଗୋଟେ ଲେଟରଟେ ବି ଦେଇଛନ୍ତି ଯେ ପୁନଃ ତଦନ୍ତ କରାଯିବ। ଆପଣ ପୂର୍ବରୁ କହୁଛନ୍ତି ତଦନ୍ତ ପ୍ରକ୍ରିୟା ସହଯୋଗ କରିଛନ୍ତି, ଆପଣ ଅପିଲ କରିବେ କି ତଦନ୍ତ ପ୍ରକ୍ରିୟା ସଠିକ୍ ଢଙ୍ଗରେ ହେଉ ଏବଂ ଯିଏ ଯେଉଁ ଘଟଣା ସେ ସାମ୍ନାକୁ ଆସୁ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହେଉଛନ୍ତି ମୋର ଦାନା ପାଣି, ସେ ଦେଇଛନ୍ତି ମୋତେ ଚାକିରି ଦେଉଛନ୍ତି, ଦରମା ଦେଉଛନ୍ତି। ମୋ ଡ୍ୟୁଟି ମୁଁ କରୁଛି, ଗଭର୍ଣ୍ଣମେଣ୍ଟ ତାଙ୍କ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ମୋତେ ଯଦି ନିର୍ଦ୍ଦୋଷୀ କରିବ, ପନିସମେଣ୍ଟ ଦେବ, ମୁଁ ତାକୁ ରେଡ଼ି ଅଛି। ବଟ୍ ଗଭର୍ଣ୍ଣମେଣ୍ଟ ଜାଣନ୍ତୁ ଯେ ସତରେ ଇଏ ଗୋଟେ ଖରାପ ଧରଣର ଲୋକ ନା ଭଲ ଲୋକ। ଯଦି ସତରେ ଭଲ ଲୋକ, ତାକୁ ପନିସମେଣ୍ଟ ଦେବାର କ'ଣ ମୋର ଅଧିକାର ଅଛି? କାହାର ବି ଅଧିକାର ନାହିଁ। ଯଦି ଖରାପ ଲୋକ, ତ ପନିସମେଣ୍ଟ ହକଦାର ସିଏ। ଯଦି ମୁଁ ଭୁଲ କରିଛି, ତାହେଲେ ନିରପେକ୍ଷ ତଦନ୍ତ କରନ୍ତୁ, ଗଭର୍ଣ୍ଣମେଣ୍ଟର ଲୋକ କରନ୍ତୁ ଏବଂ ନ୍ୟାୟବାନ ଲୋକ କରନ୍ତୁ, ଜଜ୍କୁ ରଖନ୍ତୁ, ସବ୍ କଲେକ୍ଟର ବି ରହନ୍ତୁ, ଯାହାର ପ୍ରକ୍ରିୟା ପ୍ରୋସେସ୍ ଅଛି ପ୍ରୋସେସ୍ରେ କରନ୍ତୁ। ସେ ଝିଅକୁ ପଚାରନ୍ତୁ ଯେ ରିଏଲି ତୁ ଏମିତି କିଛି ତୋତେ ସେ ସାର୍ କରିଛନ୍ତି, ତାହେଲେ ତୁ ସତ କହ। ଆଉ ମୋତେ ବି ପଚାରନ୍ତୁ ଯେ ମୁଁ କ'ଣ କରିଛି, ମୁଁ ଏ ଟୁ ଜେଡ଼୍ ସବୁ ହିଁ କହିବି ଯାହା ଏପର୍ଯ୍ୟନ୍ତ ଫେସ୍ କରିଛି ସମସ୍ତଙ୍କୁ।
କେବେ ଆପଣ ଝିଅ ସହିତ କଥା ହେବାକୁ ଚେଷ୍ଟା କରିଛନ୍ତି? କାହିଁକି ସେ ଆପଣଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଆଣୁଛନ୍ତି? ଆପଣ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କି ଝିଅର ପରିବାର ଲୋକ, ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ଏ ଘଟଣାଟି ଯେହେତୁ ମିଛ ବୋଲି ଆପଣ କହୁଛନ୍ତି, କାହିଁକି ଏମିତି ଫସାଇବା ପାଇଁ ଚେଷ୍ଟା କରାଯାଉଛି?
ନାଇଁ, ମୁଁ ଆକ୍ଚୁଆଲି ଯେହେତୁ ସେ ଝିଅକୁ କେବେ ଆଗରୁ କଥା ହେଇନି, ତ ଏପର୍ଯ୍ୟନ୍ତ ବି ହେଇନି। ଯେହେତୁ ମୁଁ କିଛି ଭୁଲ କରିନି, ତ ମୁଁ ସେ ଝିଅ ସାଙ୍ଗେ କଥା ହେବାକୁ କାହିଁ ବି ଚାହିଁବି? ମୁଁ ବି ଭାବିନି ଯେ ଏପର୍ଯ୍ୟନ୍ତ କଥା ଆସିପାରିବ, ଯେ ମୁଁ କିଛି କରି ତ ନାହିଁ, ଆସିବ କାହିଁକି?
ଏତେ ବଡ଼ ମିଛ ପଛର ସଙ୍ଗୀନ ରହସ୍ୟ କ'ଣ ଆଜ୍ଞା?
କହିଲି ପରା, ଚକ୍ରାନ୍ତ, ମୋତେ ହଟେଇବାର ସେ କଲୁ ଚକ୍ରାନ୍ତ, ଏନ୍ସିସି ଅନ୍ୟ ଜଣେ ନେବାର ଚକ୍ରାନ୍ତ, ଯାହା ଅଳ୍ପ ଦିନ ଭିତରେ ଆପଣ ପ୍ରମାଣ ବି ପାଇଯିବେ।
ଯେଉଁଥିରେ ସେମାନେ ସଫଳ ହେଲେ?
ସଫଳ ହେବେ ନ ହେବେ ତ ଭଗବାନଙ୍କ ଇଚ୍ଛା, ଆମ ଗଭର୍ଣ୍ଣମେଣ୍ଟ ଯାହା କରିବ। କରିସାରିଛନ୍ତି, ସଫଳ ହେଇଛନ୍ତି ତାମାନେ। ସେମିତି ଅଳ୍ପ ଦିନ ଆପଣ ଶୁଣିବେ ସେଠି ଏନ୍ସିସି ସେଇ ବ୍ୟକ୍ତିଟି ହେଉଛି ଯେଉଁ ବ୍ୟକ୍ତି ସବୁର ପ୍ରସ୍ତୁତ ପଟରେ ଅଛନ୍ତି। ତ ହିମାଂଶୁ ସାର୍ ଜଣେ ଅଛନ୍ତି, ସିଏ ମୋତେ ସବୁର ଡିଟେଲ୍ସ ମୋତେ ଏ ଆଜି ପର୍ଯ୍ୟନ୍ତ 50-60 ଥର ଫୋନ୍ କରିକି ସବୁର କାଲି କ'ଣ ହେବ ସେ ତା ପୂର୍ବରୁ କହିସାରିଛନ୍ତି।
କେମିତି ସେ କେମିତି ମାନେ ଏତେ କଥା ସେ ଜାଣୁଛନ୍ତି କେମିତି?
ବାଇ ଫୋନ୍ କହିଛନ୍ତି। ସେଇ ତ, ସେ କେମିତି ଜାଣନ୍ତି? ତ ତାମାନେ ସବୁର ନିଶ୍ଚିତ ଭାବରେ ତାଙ୍କ ଅଣ୍ଡରରେ ରହୁଥିବ, ତାଙ୍କ ଥ୍ରୁରେ ରହୁଥିବ। ନହେଲେ ଏ ଟୁ ଜେଡ଼୍ କହିବେ ସାର୍ କାଲି ଏହା ହେବ, ଆପଣ ରେଡ଼ି ହୁଅନ୍ତୁ, ଏବଂ ସାଙ୍ଗେ ସାଙ୍ଗେ ହେଇଯାଏ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ଶିକ୍ଷକ ଜଣକ ଯିଏକି ନହରକଣ୍ଟା ଯେଉଁ କଲେଜ ରହିଛି ଜୟଦେବ କଲେଜ, ସେଠି ଅଧ୍ୟୟନ କରୁଥିଲେ, ପୂର୍ବରୁ ପାଠ ପଢ଼ାଉଥିଲେ ପିଲାଙ୍କୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚାଲିଛି କି ଚାଲିଥିଲା ଏବଂ ଯେଉଁ ଚକ୍ରାନ୍ତରେ ସେମାନେ ସଫଳ ହୋଇଛନ୍ତି, ତାଙ୍କୁ କଲେଜରୁ ହଟାଇ ଦେବା ପାଇଁ ଚେଷ୍ଟା ଚାଲିଥିଲା ଏବଂ ଯେଉଁ ଛାତ୍ରୀ ଜଣକ ରହିଛନ୍ତି ସେ ଛାତ୍ରୀଙ୍କୁ ମୋହରା କରି କିଛି ଶିକ୍ଷକ ଏଇଭଳି ଭାବରେ ଚକ୍ରାନ୍ତ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।